ସଞ୍ଜୟଙ୍କୁ ଘେରିଲେ ଅମରେଶଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ବିଜେଡିରେ ବିଦ୍ରୋହ। ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କ ଖାରବେଳ ନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାମକୁ ବାଦ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ସେମାନେ ଖୋଲମ ଖୋଲା ଅଭିଯୋଗ ମଧ୍ୟ କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ବାଦ ପଡ଼ିଛନ୍ତି ଅମରେଶ, ଆଉ ଏଥିପାଇଁ ସେ ସଞ୍ଜୟ ଦାସ ବର୍ମାଙ୍କୁ ଦାୟୀ କରିଛନ୍ତି। ତେବେ ଏଥିପାଇଁ ସଞ୍ଜୟ ଦାସ ବର୍ମାଙ୍କ ରାତି ଅଧରେ ତାଙ୍କ ଘର ଘେରିବା ପାଇଁ ଉଦ୍ୟମ କରିଥିଲେ। ଭୁବନେଶ୍ୱରରେ ଇଏ ପୁଣି ଥରେ ବିଜେଡିର କନ୍ଦଳ ପଦାରେ ପଡ଼ିଛି, ଯେତେବେଳେ ୱାକଫ ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ବିଜୁ ଜନତା ଦଳରେ ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ଅଛି ବୋଲି ଆଲୋଚନା ଚର୍ଚ୍ଚା ହେଉଛି। ତାରି ଭିତରେ ଇଏ ଆଉ ଏକ ଦୃଶ୍ୟ। ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ିଛନ୍ତି। ନବକିଶୋର, ଯେଉଁ ଅଭିଯୋଗ ଆସୁଛି ଯେ ଅମରେଶ ଜେନାଙ୍କ ସମର୍ଥକ ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି, ଯେ ତାଙ୍କ ନାମ କାହିଁକି ବାଦ ପଡ଼ିଲା, ଇଏ ଅଭିଯୋଗ ଆଣୁଛନ୍ତି, ପୁଣି ଥରେ ଇଏ ବିଜେଡିର କନ୍ଦଳକୁ ପଦାରେ ପକାଇଛି କି ନବକିଶୋର?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ବିଜୁ ଜନତା ଦଳର ଯେଉଁ କନ୍ଦଳ ରହିଛି ସେ କନ୍ଦଳ ଦିନକୁ ଦିନ ପଦାରେ ପଡୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଗତକାଲି ରାତିରେ ଅମରେଶ ଜେନାଙ୍କ ସମର୍ଥକମାନେ ଦେଖିଥିବେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନକୁ ଯାଇଥିଲେ ଏବଂ ସେଠାରେ ସେମାନେ ଘେରାଉ କରିଥିଲେ ଏବଂ ସିଧାସଳଖ ଭାବରେ ଅମରେଶ ଜେନାଙ୍କୁ କାହିଁକି କାର୍ଯ୍ୟକାରିଣୀରୁ ବାଦ ଦିଆଗଲା ବୋଲି ମଧ୍ୟ ଦାବି ଉଠାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେବେ ରାଜ୍ୟ କାର୍ଯ୍ୟକାରିଣୀ ବସିଲା ଏବଂ ସେଠାରେ ନବୀନ ପଟ୍ଟନାୟକଙ୍କୁ ନବମ ଥର ପାଇଁ ଆପଣ ଯଦି ଦେଖିବେ ସଭାପତି ଭାବରେ ଚୟନ କରାଗଲା, ସେଇଦିନ ଅମରେଶ ଜେନାଙ୍କୁ ଡକାଯାଇନଥିଲା। ତେଣୁ ତାକୁ ନେଇ ଅମରେଶ ଜେନାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଅସନ୍ତୋଷ କୁହୁଳୁଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟକାରିଣୀର ତାଲିକା ରହିଛି ତାହା ସାମ୍ନାକୁ ଆସିନାହିଁ ବା ତାହାକୁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ, କିନ୍ତୁ ଯେହେତୁ ଯେଉଁ ସଭାପତି ଚୟନ ବା ଯେଉଁ କାର୍ଯ୍ୟକାରିଣୀ ହେଲା ସେଥିରେ ଯେହେତୁ ଅମରେଶ ଜେନାଙ୍କୁ ଡକାଯାଇନଥିଲା, ତେଣୁ ତାଙ୍କ କର୍ମୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବଢ଼ିଲା ଏବଂ ସେମାନଙ୍କ ସିଧାସଳଖ ଅଭିଯୋଗ ହେଲା କି ଯେଉଁ ନୂଆ ତାଲିକା ପ୍ରସ୍ତୁତ ହୋଇଛି ଯାହାକୁ ଘୋଷଣା କରାଯାଇ ନାହିଁ ସେଥିରୁ ଅମରେଶ ଜେନାଙ୍କୁ ବାଦ ଦିଆଯାଇଛି। ସେ ଅଭିଯୋଗ ନେଇ ଗତକାଲି ରାତି ସଞ୍ଜୟ ଦାସ ବର୍ମାଙ୍କ ଖାରବେଳ ନଗରସ୍ଥିତ ବାସଭବନକୁ ଘେରାଉ କରିଥିଲେ ତାଙ୍କର ଶତାଧିକ ସମର୍ଥକ ଏବଂ ପାଖାପାଖି ସେଠି ଅଧଘଣ୍ଟା ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ନାରାବାଜି ହୋଇଥିଲା ଏବଂ ସଞ୍ଜୟ ଦାସ ବର୍ମା ଜାଣି ଶୁଣି ଅମରେଶ ଜେନାଙ୍କୁ ନାଁକୁ ବାଦ ଦେଇଥିବା ମଧ୍ୟ ଅଭିଯୋଗ କରିଥିଲେ। ତା ସହିତ ଆପଣ ଯଦି ଦେଖିବେ ସ୍ଥିତି ଏମିତି ହୋଇଥିଲା, ପାଖାପାଖି 6ଟି PCR van ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କ ଘରକୁ ଯାଇଥିଲା। ସେଠି ସ୍ଥିତି କେତେ ମାତ୍ରାରେ ବିଗିଡ଼ିଥିଲା ଏଥିରୁ ଆପଣ ଅନୁମାନ କରୁଥିବେ। ଏବଂ ପରବର୍ତ୍ତୀ ସମୟରେ ଅମରେଶ ଜେନା ମଧ୍ୟ ସେଠାକୁ ନିଜେ ଯାଇଥିଲେ ଏବଂ ତାଙ୍କ କର୍ମୀକୁ ବୁଝାସୁଝା କରିଥିଲେ। କିନ୍ତୁ ବିଜୁ ଜନତା ଦଳର ଯେଉଁ ଦଳୀୟ କନ୍ଦଳ ଯାହା ରହିଛି ତାହା ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି, ଏଥିରେ କୌଣସି ଦୁଇମତ ନାହିଁ।
ନିହାତି ରୂପେ ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି ବିଜୁ ଜନତା ଦଳରୁ।
ଆପଣ ଦେଖନ୍ତୁ, କାର୍ଯ୍ୟକାରିଣୀ ବୈଠକରେ ବରିଷ୍ଠ ନେତାମାନେ ଗୋଟେ ପଟେ ଅସନ୍ତୋଷ।
ଆମେ ଇଏ ଘଟଣାକୁ ନେଇକି ବି ଚର୍ଚ୍ଚା କରିପାରିବା ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ।